ସିଟି ହସ୍ପିଟାଲ ଦାବିରେ ଢେଙ୍କାନାଳରେ ଆନ୍ଦୋଳନ ତେଜିଛି। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ସଂଘ ଆଉ ସଂଗଠନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଜୀବନଯାତ୍ରା ଠପ୍ ହୋଇଯାଇଛି। ଏହି ଆନ୍ଦୋଳନକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ବେଶ ସମର୍ଥନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେମିତି ରହିଛି ବନ୍ଦର ପ୍ରଭାବ ସକାଳୁ ସକାଳୁ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ଏ ବନ୍ଦ ପ୍ରତି ରହୁଛି କି?
ହଁ ସଂଗ୍ରାମ, ନିଶ୍ଚିତ ରୂପେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳ ସିଟି ହସ୍ପିଟାଲ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ନିଶ୍ଚିତ ରୂପେ କହିପାରିବା କି ଢେଙ୍କାନାଳର ସମସ୍ତ ସଂଘ ଏବଂ ସଂଗଠନ ଏହାକୁ ଦୃଢ଼ ସମର୍ଥନ ଜଣାଇଛନ୍ତି ଏବଂ ଢେଙ୍କାନାଳବାସୀ ମଧ୍ୟ ଏହାକୁ ଅକୁଣ୍ଠ ଚିତ୍ତରେ ମଧ୍ୟ ସହଯୋଗ କରୁଛନ୍ତି। ଦୋକାନ ବଜାର ତ ବନ୍ଦ ରହିଛି, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଏହାକୁ ନେଇ ପୋଲିସ ପ୍ରଶାସନ ତତ୍ପର ରହିଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସେନ୍ସିଟିଭ ଏରିଆରେ ପୋଲିସ ମୁତୟନ କରାଯାଇଛି। ବାଜି ଚୌକ ହଉ, ଆପଣଙ୍କର ବସ୍ ଷ୍ଟାଣ୍ଡ, ଷ୍ଟେଟ ବ୍ୟାଙ୍କ, ଏସବୁ ସ୍ଥାନ ଗୁଡ଼ିକରେ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।